ଚଳିତ ବର୍ଷ କିସ୍ରୁ ମ୍ୟାଟ୍ରିକ୍ ପରୀକ୍ଷାରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଆସନ୍ତାକାଲି ଆରମ୍ଭ ହେଉଥିବା ବେଳେ କିସ୍ର 2220 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷାରେ ସାରା ରାଜ୍ୟରେ ସର୍ବାଧିକ ଛାତ୍ରଛାତ୍ରୀ କିସ୍ର ଅଛନ୍ତି। ଏହା ସହିତ କିସ୍ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସର୍ବାଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କିସ୍ ପରୀକ୍ଷା କେନ୍ଦ୍ରରେ 2500ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଗୋଟିଏ କେନ୍ଦ୍ରରେ ପରୀକ୍ଷା ଦେବା ବୋର୍ଡ ଇତିହାସରେ ପ୍ରଥମ ଘଟଣା। ଏହି କେନ୍ଦ୍ର ପାଇଁ ଜଣେ ସୁପରିଟେଣ୍ଡେଣ୍ଟ ଓ 3 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ପରୀକ୍ଷା ପାଇଁ କିସ୍ ସ୍କୁଲ କର୍ତ୍ତୃପକ୍ଷ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ସୂଚନା ଦେଇଛନ୍ତି।
ସବୁଠୁ ଅଧିକା ପିଲା ଏନରୋଲ୍ କରିଛନ୍ତି କିଟ୍ର ଯେଉଁ ସ୍କୁଲଟି କିସ୍, ଆଉ ତାରି ପାଇଁ ହିଁ ଆମର ରୋଲ୍ ନମ୍ବରରେ ବି ପରିବର୍ତ୍ତନ କରାଯାଇଛି। ରୋଲ୍ ନମ୍ବରରେ ଆମର ଯେଉଁ ନମ୍ବର ଥିଲା କୋଡ଼୍ ପରେ, ମାନେ ସ୍କୁଲର ଡିଷ୍ଟ୍ରିକ୍ଟ କୋଡ଼୍ ପରେ 3ଟି ନମ୍ବର ଥିଲା, କିନ୍ତୁ କିସ୍ ଯୋଗୁଁ ହିଁ ଆମେ 4ଟି ନମ୍ବର କରିଛୁ। କାରଣ ମୋର୍ ଦ୍ୟାନ୍ 1000 ହେଲେ ତାର 2000 ପିଲା, କିନ୍ତୁ ପରୀକ୍ଷା ଦେଉଛନ୍ତି 2500 ପିଲା। ତେଣୁକରି ଗୋଟିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆମେ ଦେଇଛୁ ଏବଂ 3ଟି ଡେପୁଟି ସୁପରିଟେଣ୍ଡେଣ୍ଟ ଦିଆହେଇଛି। 106 ଇନଭିଜିଲେଟର, ଆପଣ ଚିନ୍ତା କରନ୍ତୁ। ଏବଂ ଏଇ ଯେଉଁ କିସ୍ ସ୍କୁଲର ପିଲାମାନେ, ତାଙ୍କୁ ଆମେ 3ଟି ସେଣ୍ଟର ଦେଉ ପରୀକ୍ଷା, ମାନେ ପରୀକ୍ଷା ଦେବା ପାଇଁ। ମାନଙ୍କର ଏଇ ଯେଉଁ 500, 500, 500 ଏମିତି କରି 3ଟି ସେଣ୍ଟର ଦେଉ। କିନ୍ତୁ ଯେହେତୁ ସେଲ୍ଫ ସେଣ୍ଟର ହେଲା, କିସ୍କୁ ଆମେ ସେଲ୍ଫ ସେଣ୍ଟର କଲୁ, ଏଠି ମଧ୍ୟ ଆଉ 2ଟି ସ୍କୁଲ ମଧ୍ୟ ଆଟାଚ୍ କଲୁ।